ଏତେ ସାରା ପାର୍ସଲ, ଚାଲନ୍ତୁ ଓପନ୍ କରିବା କିନ୍ତୁ ଗୋଟେ ଗୋଟେ। Hello everyone, welcome back to my shopping haul. ତ ଯେହେତୁ ଗୋଟେ ମେସୋରୁ ମୁଁ ଗୋଟେ ବହୁତ ହି ବଢ଼ିଆ କୁର୍ତ୍ତୀ ସପିଂ କରିଥିଲି, ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ଏତେ ଭଲ କୁର୍ତ୍ତୀ ପୁଣି ଆପଣମାନଙ୍କ ଆଗରେ ସେୟାର ନ କରିବି କେମିତି ହେଇପାରିବ? ଯେହେତୁ ପାର୍ସଲ ଅଲରେଡ଼ି ଆସି ସାରିଥିଲା, ତ ମୁଁ ଓପନ୍ କରିକି ଦେଖି ସାରିଥିଲି, କାରଣ ଝିଅମାନଙ୍କୁ ପାର୍ସଲ ଆସିଲା ମାନେ ଓପନ୍ କରିକି ମାନେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଥାଆନ୍ତି, ଆମ ଡ୍ରେସ୍ କେମିତି ହେଇଛି। ତ ମୁଁ ସେଥିପାଇଁ ଓପନ୍ କରିକି ଦେଖି ସାରିଥିଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ବହୁତ ହି ଭଲ ଥିଲା, ତ ସେୟାର କରିବା ବି बनता है। ତ ଏଇଟା ଥିଲା ଗୋଟେ ରାନୀ ପିଙ୍କ କଲର୍ର କୁର୍ତ୍ତୀ ସେଟ୍ଟା, ଯେଉଁଟାକି ମୋତେ ପ୍ୟାଣ୍ଟ ଆଉ କୁର୍ତ୍ତୀ ହିଁ ମିଳିଥିଲା। ଏଥିରେ ଚୁନି ନଥିଲା। ଚୁନି ଯଦି ଆପଣମାନେ କ୍ୟାରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସଟ୍ରା ଆପଣ ଆଣିପାରିବେ, କିନ୍ତୁ ଏଇଟା ବହୁତ ହି ବଢ଼ିଆ ଥିଲା। ତାର ଦେଖନ୍ତୁ ସ୍ଲିଭ୍, ଆର ନେକ୍ ଡିଜାଇନ୍ ବି ବହୁତ ହି ବଢ଼ିଆ ଥିଲା। ନେକ୍ରେ ଯେଉଁ ଡିଜାଇନ୍ ବି ହେଇଥିଲା, ବହୁତ ହି ଭଲ ଥିଲା। ସେମିତି କିଛି ଏଇଟା ଚୁମକି ଲାଗିନଥିଲା, ବହୁତ ଭଲ ଡିଜାଇନ୍ ଥିଲା। ଆର ସ୍ଲିଭ୍ ବି ବହୁତ ବଢ଼ିଆ ଥିଲା। କପଡ଼ା ଖାସ୍ କରିକି ମାନେ ବହୁତ ହି ଭଲ ଥିଲା। ଆଉ ଲେନ୍ଥ, ଆର ଲେନ୍ଥ ବି ବହୁତ ହି ବଢ଼ିଆ ଥିଲା, ବହୁତ ଲଙ୍ଗ୍ ଲେନ୍ଥ ଥିଲା। ଯେଉଁମାନଙ୍କୁ ଲଙ୍ଗ୍ ଲେନ୍ଥ ପସନ୍ଦ, ସେମାନେ ଡେଫିନେଟଲି ଏଇଟା ବାଇ କରିପାରିବେ। ତାର ପ୍ୟାଣ୍ଟ ବି ବହୁତ ହି ବଢ଼ିଆ ଥିଲା। କପଡ଼ା ବି ବହୁତ ସ୍ମୁଥ୍ ଥିଲା ଆଉ ପିନ୍ଧିଲା ବେଳକୁ ବହୁତ କମ୍ଫର୍ଟେବଲ୍ ବି ଲାଗୁଥିଲା। ମୁଁ ଏଇଟା ଆପଣମାନଙ୍କୁ ଦିୱାଲି, ମୁଁ ଯେହେତୁ ଦିୱାଲି ସପିଂ କରିଛି, ଆପଣମାନଙ୍କୁ ଦିୱାଲି ଦିନ ଏଇଟା ଦେଖିବି, ସେୟାର କରିକି ଫଟୋ ସେୟାର କରିଦେବି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ସପିଂ ବ୍ଲଗ୍ରେ। Bye bye.